ଏ ଭଲ ପାଇବାରେ ଖାଦ ନାହିଁ। ହୃଦୟରୁ ଏ ଭଲ ପାଇବା ଦୀପାଳିଙ୍କୁ ଦେଉଛନ୍ତି ଝାରସୁଗୁଡ଼ାବାସୀ। ନବଙ୍କ ଝିଅ ବୋଲି ନୁହେଁ, ବରଂ ନିଜ ଝିଅ ଭାବି ଆଗକୁ ବଢ଼ିବାକୁ ଦମ୍ଭ ଓ ସାହସ ଦେଉଛନ୍ତି।
बहता चला तू, उड़ता चला तू, जैसे उड़े बेधड़क आंधियां। मंजर है ये नया, मंजर नया।
ବାପା ନବ ଦାସଙ୍କ ଅବର୍ତ୍ତମାନରେ ଝାରସୁଗୁଡ଼ାବାସୀ ଦୀପାଳିଙ୍କୁ ଯେଉଁ ସ୍ନେହ ଆଦର ଦେଉଛନ୍ତି, ତାହାର ଇଏ ହେଉଛି କିଛି ଝଲକ। ଏ ଜନସମାଗମ ହିଁ କହୁଛି, ଝାରସୁଗୁଡ଼ା ମାଟି ଦୀପାଳିଙ୍କୁ ହିଁ ଚାହୁଁଛି, କାରଣ ଏ ମାଟିର ସେବା ପାଇଁ ନିଜକୁ ସମର୍ପି ଦେଇଛନ୍ତି ଦୀପାଳି।
ମୁଇଁ ଆପଣଙ୍କର ସେବା କରବାର ଲାଗି ସେଇ ସୁଯୋଗ କେ ନେବି, ଆପଣଙ୍କର ସବୁ ସୁଖ ଦୁଃଖର ସାଥୀ ହେବି। ଆଜି ଆପଣଙ୍କୁ ପ୍ରତିଶ୍ରୁତି ଦଉଛେ, ଆଜି ଆପଣଙ୍କୁ ପ୍ରତିଶ୍ରୁତି ଦଉଛେ କି ଆସନ୍ତା ଦିନରେ ଆପଣଙ୍କର ଆଶୀର୍ବାଦରେ ଯଦି ବିଧାୟିକା ହେଲି, ବେଲେ ମୋର ବାପାକୁ ଦୁଇ ଗୁଣା କାମ କରିକି ଦେଖାମି, କିନ୍ତୁ କେବେ କମ୍ ନାଇଁ କରେ।
ଯାହାର ପ୍ରତିବଦଳରେ ଦୀପାଳିଙ୍କୁ ମିଳୁଛି ଝାରସୁଗୁଡ଼ାବାସୀଙ୍କ ସମର୍ଥନର ଜୁଆର। ଡହଡହ ଖରାରେ ଏ ପ୍ରଚାର ଦୀପାଳିଙ୍କୁ କ୍ଳାନ୍ତ କରୁନାହିଁ, କାରଣ ଏହି ପ୍ରଚାର ଭିତରେ ନିଜ ପରିବାରକୁ ଭେଟିବାର ଯେଉଁ ଅଫୁରନ୍ତ ଆନନ୍ଦ, ତାହା ଦୀପାଳିଙ୍କ ମୁହଁରେ ସ୍ପଷ୍ଟ ବାରି ହୋଇପଡ଼ୁଛି। ଆଉ ଝିଅକୁ ନିଜ ଗହଣରେ ପାଇ କିଏ ଗେଲ କରି ପକାଉଛି ତ ଆଉ କିଏ ମୁଣ୍ଡ ଆଉଁସି ଦେଇ ଆଶୀର୍ବାଦ ଦେଉଛି।
ଆପଣଙ୍କର ଝିଅ, ଆପଣଙ୍କର ନବ ଆଜ୍ଞାଙ୍କର ଝିଅ, ଆପଣଙ୍କର ସବୁ ସୁଖ ଦୁଃଖ ବୁଝିପାରମି, ମାନ୍ୟବର ମୁଖ୍ୟମନ୍ତ୍ରୀ ତକ ପହଞ୍ଚେଇ ପାରମି।
କିଛି ମିନିଟର ବାର୍ତ୍ତାଳାପ ପରେ ଝାରସୁଗୁଡ଼ାର ବିକାଶ ପାଇଁ ନକ୍ସା ପ୍ରସ୍ତୁତ ହେଉଛି। ମାଟି ପାଇଁ କିଛି କରିବାର ଝୁଙ୍କ ହିଁ ଦୀପାଳିଙ୍କୁ ଝାରସୁଗୁଡ଼ାବାସୀଙ୍କ ବିଶ୍ୱାସଭାଜନ କରାଇବାରେ ସକ୍ଷମ ହୋଇଛି। ସେଇଥିପାଇଁ ତ ମାଆମାନଙ୍କର ଏ ଭିଡ଼, ମାଆମାନଙ୍କର ଏ ଭଲ ପାଇବା। ଜଣେ ମହିଳାଙ୍କୁ ସୁଯୋଗ ଦେଇଥିବାରୁ ନବୀନଙ୍କ ଉପରେ ଝାରସୁଗୁଡ଼ାର ମାଆମାନେ ବହୁତ ଖୁସି। ଆଗକୁ ଝାରସୁଗୁଡ଼ାର ପ୍ରତିଟି ଝିଅ ଦୀପାଳିଙ୍କ ଭଳି ମାଟି ମାଆର ସେବା ପାଇଁ ସାମ୍ନାକୁ ଆସିବେ। ଏହା ହିଁ ତ ବାସ୍ତବ ମହିଳା ସଶକ୍ତିକରଣ।
ଆମର ମୁଖ୍ୟମନ୍ତ୍ରୀ କଥାରେ ନାଇଁ, କାମରେ ବିଶ୍ୱାସ କରସନ୍।
ଆସନ୍ତୁ ଏକାଠି ହେବା, ଦୀପାଳିଙ୍କ ହାତରେ ହାତ ମିଳାଇ ଝାରସୁଗୁଡାକୁ ପ୍ରଗତିର ପଥେ ଆଗେଇ ନେବା।
से मिलते हैं कंधे, कदमों से कदम मिलते हैं, हम चलते हैं।